ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମୋଟୁ ଥାନା ଅନ୍ତର୍ଗତ ଜିନେଲଗୁଡ଼ାରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ, ଜୀବନ୍ତ ଗୁଳି, ମୋବାଇଲ, କିଟ୍ ବ୍ୟାଗ୍ ପରି ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ ମାଓବାଦୀମାନେ ମାଟି ତଳେ ପୋତି ରଖିଥିଲେ ବିସ୍ଫୋରକ ସାମଗ୍ରୀ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ କରାଯାଇ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ପୋଲିସକୁ ବଡ଼ ସଫଳତା କହିପାରିବା। ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ଆମେ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ। ଦେଖିପାରୁଥିବେ ଏଠି ଏସ୍ଏଲ୍ଆର୍ ଅତ୍ୟାଧୁନିକ ବନ୍ଧୁକ ରହିଛି, ତା ସହିତ ଏସ୍ଏଲ୍ଆର୍ ଗୁଳି ରହିଛି ଏବଂ 303 ଗୁଳି ମଧ୍ୟ ରହିଛି। ଦେଖିପାରୁଥିବେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ମାଟି ତଳେ ରଖିଥିଲେ। ହୁଏତ ପୋଲିସ ଉପରେ ସେମାନେ ଆକ୍ରମଣ କରିବା ପାଇଁ କୌଣସି ଯୋଜନା କରୁଥିଲେ, ଯାହାକି ପଣ୍ଡ କରିଛି ମାଲକାନଗିରି ପୋଲିସ। ଆମ ସହିତ ମାଲକାନଗିରି ଏସ୍ପି ଅଛନ୍ତି ବିବେକାନନ୍ଦ ଶର୍ମା, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା, ବଡ଼ ସଫଳତା ମଧ୍ୟ ପାଇଛି। କିଭଳି ସୂଚନା ପାଇଲେ ଏବଂ ସୂଚନା କଣ ପାଇଥିଲେ, କିଭଳି ଅପରେସନଟି ସମ୍ପୂର୍ଣ୍ଣ କହିବେ?
ଆମର ରିଲାଏବଲ ଇନପୁଟ ଆମକୁ ମିଳିଥିଲା କି ଜିନେଲଗୁଡ଼ା ପାଖାପାଖି ଅଞ୍ଚଳରେ ଆମର ଗୋଟେ ବଡ଼ ମାଓବାଦୀ ଡମ୍ପ ରହିଛି। ସେ ସୂଚନାକୁ ଆଧାର କରିକି ଆମର ଡିଭିଏଫ୍ ସିଂ ଟିମ୍କୁ ସାଙ୍ଗରେ ନେଇକରି ଆମେ ଗୋଟେ ସର୍ଚ୍ଚ ଅପରେସନ କରିଥିଲୁ। ସେ ସର୍ଚ୍ଚ ଅପରେସନରେ ଆମକୁ ଗୋଟେ ଏସ୍ଏଲ୍ଆର୍, ଗୋଟେ 50ଟା ରାଉଣ୍ଡ ବାହାର କରିଛୁ ଆମେ, ଦୁଇଟା ମ୍ୟାଗାଜିନ୍ ଆଉ ମାଓବାଦୀ ଅନ୍ୟ ଅନ୍ୟ ଜିନିଷ ଆମେ ଏମାନେ ମାଟି ତଳେ ପୋତିଥିଲେ। କାଲି ଯଦି ସେମାନେ ଯାଇକରି ତାକୁ ବାହାର କରିକି ପୁଲିସ ଉପରେ ଆକ୍ରମଣ କିମ୍ବା ସିଭିଲିଆନକୁ ଟାର୍ଗେଟ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ଆମର ନିରନ୍ତର ପ୍ରୟାସ ରହୁଛି, ଆମର ଇଣ୍ଟେଲିଜେନ୍ସ କଲେକ୍ସନ ବି ନିରନ୍ତର ଚାଲିଥାଉଛି और ଆମର ଚେଷ୍ଟା ଇଏ ରହୁଛି କି କେମିତି ମୋର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ କରିକି, ଏରିଆ ଡମିନେସନ ଏକ୍ସରସାଇଜ କରିକି ଆମେ ତାଙ୍କୁ ଆଉ ବିଫଳ କରିପାରିବୁ। ଆମେ ସୁକମା ଜିଲ୍ଲା ସାଙ୍ଗରେ ନିରନ୍ତର ଟଚ୍ରେ ରହୁଛୁ। ଆମେ ତାଙ୍କର ସାଙ୍ଗରେ ଜଏଣ୍ଟ ଅପରେସନ କରିଥାଉଛୁ। ବିଏସ୍ଏଫ୍ ସାଙ୍ଗରେ ଆମେ ମିଶିକରି ଜଏଣ୍ଟ ଅପରେସନ କରିଥାଉଛୁ। ମୋଟୁ ଅଞ୍ଚଳରେ, ତୁଳସୀ ଏରିଆ ଅଞ୍ଚଳରେ ଆମେ ନିରନ୍ତର ପ୍ରୟାସ ଇଏ ରହୁଛୁ କି ଆଉ କେମିତି ଛତିଶଗଡ଼ ଅଞ୍ଚଳରୁ ମାଓବାଦୀ ନ ପଶନ୍ତୁ ଆଉ ମାଲକାନଗିରି ଆଉ ସୁରକ୍ଷିତ ରହୁ।
ଯୋଉ ବିଏସ୍ଏଫ୍ ହଟିଯିବା କଥା ଉଠୁଥିଲା, କ୍ୟାମ୍ପ ଗୋଟେ ହଟି ଯାଉଛି, ବର୍ତ୍ତମାନ ସିଚୁଏସନରେ କଣ ରହିଛି ଆଗାମୀ ଦିନରେ?
ଆମର କଟ୍ ଅଫ୍ ଏରିଆରେ ହଉ କି ଛତିଶଗଡ଼ ବର୍ଡର ଅଞ୍ଚଳକୁ ନେଇକରି ହଉ, ଆମର ବିଏସ୍ଏଫ୍ ଭଲ ଭାବରେ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଉଦ୍ୟମ ଚାଲିଥାଉଛି।
ନିଶ୍ଚିତ ଭାବରେ କିଭଳି ମାଲକାନଗିରି ମାଓ ହିଂସା ନ ହେବ ସେଥିପାଇଁ ପୋଲିସ ପଦକ୍ଷେପ ନେଉଛି, ଗୋଟିଏ ପଟେ ଗୋଟେ ଅପରେସନ କରୁଛି ଏବଂ ସଫଳତା ମଧ୍ୟ ପାଉଛି। ଏ ହେଉଛି ତାର ଉଦାହରଣ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।